ଇଏ ତ ଥିଲା ଟ୍ରେଲର। ବହୁତ ଶୀଘ୍ର ଆପଣମାନେ ଭଲ ଫିଲ୍ମ ଦେଖିବେ। ଅପରାଜିତାଙ୍କ ଏଭଳି କିଛି ଉକ୍ତି ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇ ଦେଇଛି। ବିଜେଡ଼ିର ରାଜ୍ୟସଭା ସାଂସଦ ମମତା ମହନ୍ତ ଦଳ ପଦ ଛାଡ଼ି ବିଜେପିରେ ମିଶିବା ପରେ ବିଜୁ ଜନତା ଦଳରେ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଛି। ଖୋଦ୍ ବିଜେଡ଼ି ନେତା ଅମର ଶତପଥୀ ଆଗକୁ କିଛି ବି ଘଟିପାରେ ବୋଲି କହିବା ପରେ ଏବେ ଅପରାଜିତାଙ୍କ ବୟାନ ବିଜେଡ଼ି ନେତାଙ୍କ ଛାତିରେ ଛନକା ପଶାଇ ଦେଇଛି। ଯେଉଁ ଘର ଦୁର୍ବଳ, ସେହି ଘରର ଲୋକମାନେ ସଦା ସର୍ବଦା ଭୟଭୀତ ଥାଆନ୍ତି ଏବଂ ସୁଯୋଗ ଦେଖି ଅନ୍ୟତ୍ର ପଳାନ୍ତି। ଠିକ୍ ସେହିଭଳି ଏବେ ବିଜେଡ଼ିର ଅବସ୍ଥା। ଦଳର ସ୍ଥିତି ବି ଠିକ୍ ନାହିଁ। ତେଣୁ ଧୀରେ ଧୀରେ ନେତାଏ ଛତ୍ରଭଙ୍ଗ ଦେଉଛନ୍ତି ଓ ଆଗକୁ ଆହୁରି ଅନେକ ହେଭିୱେଟ୍ ଦଳ ଛାଡ଼ିବେ ବୋଲି ଅପରାଜିତା ସାମ୍ବାଦିକଙ୍କୁ ଇସାରାରେ କହିଦେଇଛନ୍ତି। ଏବେ ଆସିବା ରାଜ୍ୟସଭାର ସଂଖ୍ୟା ଗଣିତକୁ। ମମତା ମହନ୍ତ ପଦ ଛାଡ଼ିବା ପରେ ଏବେ ସେହି ଆସନଟି ବିଜେପି ଖାତାକୁ ଯିବା ଥୟ, କାରଣ ବିଜେପିର ସଦସ୍ୟଙ୍କ ସଂଖ୍ୟା ବିଧାନସଭାରେ ଅଧିକ। କିଛି ନେତା କହୁଛନ୍ତି ଯେ ଭାଜପା ବିଜେଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା ବେଳେ ଆଉ କିଛି କହୁଛନ୍ତି ବିଜେଡ଼ି ଜାଣିଶୁଣି ବିକ୍ରି ହୋଇଯାଉଛି। ସବୁଠାରୁ ରୋଚକ କଥା ହେଲା, ଆଜି ଯାଏଁ ଭାରତବର୍ଷରେ ଏଯାବତ୍ କୌଣସି ଆଞ୍ଚଳିକ ଦଳ ବୁଡ଼ି ଯାଇନାହିଁ। ଯଦି ରାଜନୈତିକ ସମୀକ୍ଷକଙ୍କ ହିସାବରେ ଦଳ ବୁଡ଼େ, ତାହେଲେ ଏହା ଭାରତର ରାଜନୈତିକ ଇତିହାସରେ ଏକ ନୂଆ ଇତିହାସ ଆରମ୍ଭ କରିବ।